ଉପରମୁଣ୍ଡରେ ପ୍ରବଳ ବର୍ଷା, ତଳମୁଣ୍ଡ ଉନ୍ଦେର ନଦୀ ଗର୍ଭରେ ପ୍ରଥମ ବନ୍ୟା ଜଳ ପ୍ରବାହିତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦୋତରା ସିନ୍ଧେକେଲା ପଞ୍ଚାୟତ ଦେଇ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇ ବହିଯାଇଥିବା ଉନ୍ଦେର ନଦୀ ଗର୍ଭରେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହୋଇଥିବା ଦେଖିବାକୁ ମିଳିଛି। ସପ୍ତାହବ୍ୟାପୀ ଲଘୁଚାପ ଜନିତ ପ୍ରବଳ ବର୍ଷା ତଳମୁଣ୍ଡରେ ବନ୍ୟା ଜଳ ପ୍ରବାହିତ ଦେଖିବାକୁ ମିଳିଛି। ତେବେ ନଦୀଟି ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁ ଦେଇ ପ୍ରବାହିତ ହୋଇଛି। ଗାଁଗୁଡ଼ିକ ହେଲା ଚାନ୍ଦୋତରା, ସିନ୍ଧେକେଲା, ଜମାଖୁଣ୍ଟା, ଗନ୍ଧର୍ଲା, ମମିଆ, ସାଲେବରଟ, ଶ୍ରୀରାମ, ପଚୁଆଭାଡ଼ି ଆଦି ଗାଁ ଦେଇ ଉକ୍ତ ନଦୀଟି ବହିଯାଇଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।